ଆଜି ବାସୁଦେବପୁର ସ୍ଥିତ ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟ ପରିସରରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ଶୁଭାରମ୍ଭ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭିଡିଓ କନଫରେନ୍ସ ମାଧ୍ୟମରେ ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକବାସୀଙ୍କ ପାଇଁ ଖୁସି ଖବର। ନୂଆ ଇତିହାସ ସୃଷ୍ଟି କଲା ବିଜୁ ଗରିବ କଲ୍ୟାଣ ଯୋଜନା। ହିତାଧିକାରୀମାନେ ଓଡ଼ିଶାରେ ବଡ଼ ବଡ଼ ଡାକ୍ତରଖାନାରେ 5 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ ବହନ କରିବେ। ରାଜ୍ୟ ସରକାର ବାସୁଦେବପୁର ବ୍ଲକରେ 51,896 ଓ ପୌରପାଳିକାରେ 7698 କାର୍ଡ ଦେବାର ବ୍ୟବସ୍ଥା କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବାସୁଦେବପୁରର ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ସହ ବିଡିଓ ସତ୍ୟଜିତ ରାଉତ, ସାଂସଦଙ୍କ ପ୍ରତିନିଧି ସୁରେଶ ଚନ୍ଦ୍ର ମହାନ୍ତି, ଅତିରିକ୍ତ ତହସିଲଦାର, ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ମୁଖ୍ୟମନ୍ତ୍ରୀ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନର ବିଷୟରେ ସମସ୍ତ ଅତିଥିମାନେ ଆଲୋଚନା ରଖିଥିଲେ। ବାସୁଦେବପୁର ପଞ୍ଚାୟତର ସମସ୍ତ ପଞ୍ଚାୟତରେ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯିବ ବୋଲି ବିଡିଓ ଓ ସତ୍ୟଜିତ ରାଉତ ପ୍ରକାଶ କରିବା ସହ ସ୍ୱାସ୍ଥ୍ୟ କାର୍ଡ ବିଷୟରେ ସମସ୍ତ ବିବରଣୀ ଉଲ୍ଲେଖ କରିଥିଲେ।
ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବଣ୍ଟନର ଶୁଭାରମ୍ଭ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଭଦ୍ରକ ଜିଲ୍ଲାରେ ଶୁଭାରମ୍ଭ କରିଛନ୍ତି। ତେଣୁ ସେହି ଅବସରରେ ଏହି ବ୍ଲକ ସ୍ତରରେ ବି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶୁଭାରମ୍ଭ ପରେ ମାନ୍ୟବର ବିଧାୟକଙ୍କ ଦ୍ୱାରା ଏଠି ବି କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶୁଭାରମ୍ଭ ହେଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ହେଲ୍ଥ ସ୍ମାର୍ଟ କାର୍ଡ଼। ଆଜି ବିଶେଷ କରି 60ଟି କାର୍ଡ଼ ଆମେ ପ୍ରତ୍ୟେକ ପଞ୍ଚାୟତରୁ କିଛି କିଛି ହିତାଧିକାରୀମାନଙ୍କୁ ଡାକିଥିଲୁ, ତାଙ୍କୁ ଆମେ ବଣ୍ଟନ କରିଛୁ। ଆଶା କରୁଛୁ 4ରୁ 6 ଦିନ ଭିତରେ ଏ ବଣ୍ଟନ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଆକାରରେ ବାସୁଦେବପୁର ପୌରପାଳିକା ଏବଂ ବାସୁଦେବପୁର ପଞ୍ଚାୟତ ସମିତିରେ ସମସ୍ତ ଅଞ୍ଚଳରେ ଏ କାର୍ଯ୍ୟକ୍ରମ ସରିବ।
ମହିଳାଙ୍କୁ ଦେଇଥିବାରୁ ଆମେ ରୋଗ ବୈରାଗରୁ ବହୁତ ଉପକୃତ ପାଇବୁ। ତଥାପି ଆମେ ଯେତିକି ପଇସା ଖର୍ଚ୍ଚ କରୁଥିଲୁ, ଏଥିରେ ଆଉ ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ବହୁତ ଆମେ ଆନନ୍ଦିତ। ନବୀନ ପଟ୍ଟନାୟକଙ୍କୁ ଆମେ ବହୁତ ଧନ୍ୟବାଦ ଦେଉଛୁ।
आज जो म्यूनसिपालिटी से जो मुझे ये कार्ड मिली से उनकी तरफ से, और मैं उनको मुख्यमंत्री को धन्यवाद। और मैं गरीब दवा पानी के लिए, अच्छे खराब के लिए बहुत परेशान थी। आज जो मैं ये कार्ड पाके उनको कोटि कोटि प्रणाम मुख्यमंत्री।
ବାସୁଦେବପୁର ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମୟାବ ଟିଭି।